ପାରାଦୀପରେ ଆଶା ଦିଦିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତକାଲି ରାତିରେ ଷଣ୍ଢକୁଦ ଅଞ୍ଚଳରୁ ଜନୈକା ଆଶା ଦିଦି ନୂଆବଜାର ଆସୁଥିବା ବେଳେ ଏମ୍ପୋରିୟସ୍ ହୋଟେଲ ପାଖରୁ ଚାରିଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର କାରରେ ଟେକି ନେଇ ନେହେରୁ ବଙ୍ଗଳା ଚାଲି ଯାଇଥିବା ବେଳେ ସେଠାରେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଜଣକୁ ଅଟକ ରଖିଥିବା ବେଳେ ପୀଡ଼ିତାର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଘଟଣାର ଅଧିକ ତଦନ୍ତ କରିବା ପାଇଁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନିଆଯାଇଛି। ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ହୋଇଥିବାର ଜଣାପଡ଼ିଛି। ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।
ମୁଁ ନଥିଲି ସକାଳୁ ଭୁବନେଶ୍ୱର ରାତି ଆଇଲି ଉପରୁ।
ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଧର୍ଷଣ କରିଛନ୍ତି।
ତ କିଏ କିଏ ଥିଲେ ସେଥିରେ?
କେତେ ଜଣ ଥିଲେ?
4 ଜଣ ଥିଲେ।
ତ କୋଉଥିରେ ନେଲେ ଆପଣଙ୍କୁ?
ନାଲି କାରରେ ନେଲେ।
ତ ତା ଦେହରେ କିଏ ଥିଲେ, କାହାକୁ ଚିହ୍ନିଛନ୍ତି? ଚିହ୍ନିଛନ୍ତି କାହାକୁ?
ଆଚ୍ଛା, ଏ ନେଇକି ଥାନାରେ କ'ଣ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ କରିଛନ୍ତି?
ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ସେ ଯିଏ ନେଇଥିଲା ତାର ନାଁ କ'ଣ କିଛି ଜାଣିଛନ୍ତି? ଏତେଟା ଦେଇଥିବ। ଠିକ୍ ଅଛି।
ଆଜ୍ଞା ମଉସା, ଆପଣ ପରିଚୟ ଦିଅନ୍ତୁ, ନାଁଟା କୁହନ୍ତୁ।
ମୋ ନାଁ ତପନ କୁମାର ମାନା।
କ'ଣ ଘଟଣା ହେଇଛି, ଆପଣ ଥାନାକୁ ଆସିଥିଲେ, ଅଭିଯୋଗ କରିଛନ୍ତି?
ଏ ଝିଅକୁ ଦୁର୍ବୃତ୍ତମାନେ, ମାନେ ସେ ଆସିଥିଲା ନୂଆ ବଜାର ଷଣ୍ଢକୁଦରୁ ତା ଏନ୍ ଏମ୍ ଦିଦି ପାଖକୁ, ସେଇଠୁ ଫେରିଲା ବେଳକୁ 4 ଜଣ ଦୁର୍ବୃତ୍ତ ତାକୁ ଧକ୍କା ମାରିକିରି ସାଇକେଲରୁ ପକାଇ ତାକୁ ଟେକି ନେଇଯାଇଛନ୍ତି ଗୋଟେ ନାଲି କାରରେ, ନେହେରୁ ବଙ୍ଗଳାକୁ ନେଇଯାଇଛନ୍ତି। ଏଇ ଗ୍ୟାଙ୍ଗ ରେପ୍ କରିକି ଆଣିକିରି ପୁଣି ଲେଙ୍କା ମେଡ଼ିକାଲ ଛକରେ ସେ ବରଗଛ ତଳେ ଫୋପାଡ଼ି ଦେଇ ପଳେଇଛନ୍ତି।
ତ ଏଇନେ ଆପଣ ଥାନାରେ ଅଭିଯୋଗ କଲେ?
ହଁ, ମୁଁ ଥାନାରେ ଝିଅ ଥାନାରେ ଅଭିଯୋଗ କରିଛି, ମୁଁ ସାଙ୍ଗରେ ଅଛି ଆଉ।
କ'ଣ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଜଣେ ଧରା ପଡ଼ିଛନ୍ତି, ଆଉ 3 ଜଣ ଧରା ପଡ଼ିନାହାନ୍ତି। ମୁଁ ସରକାରଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ଗୁହାରି ହେଉଛି ଯେ ଯେମିତି ମୋ ନ୍ୟାୟ ଟିକେ ମିଳୁ ଆଉ।
ତ ଆପଣ ଝିଅ ସାର୍ ଆଗରୁ କ'ଣ ସେ ପିଲାଙ୍କର ସମ୍ପର୍କ ଥିଲା?
ସେ କଥା ମୁଁ ଆଜ୍ଞା ଜାଣିନି, ସମ୍ପର୍କ ଜାଣିନି।
ପଚାରିବେ।
ଠିକ୍ ଅଛି।